ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। କାଲି ତ ଗଲା ଠାକୁର ଆସିଲା ବିଷ୍ଣୁ, ଆଉ ତାପରେ ଆଜି ଆସିଲା, ତାପରେ ଘଟ ପୋଡ଼ା ଗଲା, ଅଧିବେଶନ ହେଲା, ଯାହା କିଛି ଯାହାର ମାନେ ଯେମିତି ଭୋଗ ଲାଗିବା କଥା ଲାଗିଲା। ଆଜି ହେଉଛି ଅଷ୍ଟପ୍ରହରୀ, ମାନେ କୀର୍ତ୍ତନ ହେବ। ଆଜି ଯେତେବେଳଠୁ ଆରମ୍ଭ ହେବ, କାଲି ସେତେବେଳେ ଶେଷ ହେବ। ତେବେ ଆଜି କିପରି କ'ଣ ସବୁ ପ୍ରିପାରେସନ୍ ହେଉଛି, କେମିତି କ'ଣ ସବୁ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଆଜି ମୁଁ ସୂତା ଶାଢ଼ୀ ପିନ୍ଧିଛି, କେମିତି ଗେଟଅପ୍ ଲାଗୁଛି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଚାଲନ୍ତୁ ତଳକୁ ଯିବା, କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ସେୟାର। ଦେଖନ୍ତୁ, ମୁଁ ତଳକୁ ଚାଲି ଆସିଛି। ଏଇଟା ହେଉଛି ଆମର ହଲ୍, ଗୋଦାମ ଘର ଯେ ସେଇ ହଲ୍ଟାର ପୁରା ଆମର ଫାଙ୍କା ହେଇଯାଇଛି। ଏଇଠି ଆମେ ଠାକୁରଙ୍କୁ ବସେଇଛୁ। ଏଠି ଆମର ଜଣେ ପଡ଼ୋଶୀ, ଦେଖନ୍ତୁ, ସେ ଜୁହାର ହେଉଥିଲେ। ତାପରେ ଏପଟେ ଦେଖନ୍ତୁ, ମୋର ମା ଆସିଛୁ, ମା ଆଉ ସେ ଗୋଟେ ଭାଉଜ, ମାନେ ବନ୍ଧୁ, ଏମିତି ସବୁ ଆସିଛନ୍ତି। ମୁଁ ଟିକେ ଭଏସ୍ ଓଭର ଦେଉଛୁ। ଆଉ ତ ଯାହା କିଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମାଇକ୍ ବାଜୁଥିଲା ଯେହେତୁ, ସବୁ କିଛି ମୁଁ ମ୍ୟୁଟ୍ କରିଦେଇକି ମୁଁ ଆପଣଙ୍କୁ ଯାହା କିଛି ଆପଣଙ୍କର ମାନେ ପିକ୍ଚର ଶୋ କରୁଛି।
ମାନେ ଭୋଗ ଲଗେଇ ସାରିଲେ ହବ ସବୁ।
ତାପରେ ଦେଖନ୍ତୁ, ଏଠି ନନା ସକାଳର ଭୋଗ ଲଗାଉଛନ୍ତି, ଖେଚେଡ଼ି ଆଉ ଫଳ ସବୁ ଲଗାଉଛନ୍ତି ମାନେ ବିଷ୍ଣୁଙ୍କ ପାଖରେ। ତାପରେ ସେପଟେ ଦେଖନ୍ତୁ, ଏଠି ଆସିଯାଇଛନ୍ତି ଆମର କୀର୍ତ୍ତନ ଦଳ, ମାନେ ଫାଷ୍ଟ ଦଳ ଆସିଯାଇଛନ୍ତି। 10:30 ସୁଦ୍ଧା ସେ ଆସିଯାଇଥିଲେ। ଆଉ ସେଠି ଭାଇନା ତାଙ୍କୁ ହଳଦୀ ପାଣିର ଗୋଡ଼ ଧୋଉଥିଲେ ଆଉ ଜୁହାର ହେଉଥିଲେ। ଆଉ ତାଙ୍କ ସହିତ ମିଳନ ହୁଏ କ'ଣ, ମାନେ ଯେଉଁମାନେ କର୍ମୀ ଆଉ ଯେଉଁମାନେ କୀର୍ତ୍ତନ, ତାଙ୍କ ସହିତ ଗୋଟେ ମିଳନ ହୁଏ। ଆଉ ଏଠି ମୁଁ ଦେଇ ଦେଉଥିଲି, ଦେଖନ୍ତୁ, ଚନ୍ଦନ। ଭାଇନା ଗୋଡ଼ ଧୋଇ ଦେଉଥିଲେ, ତାପରେ ପୋଛି ଦେଉଥିଲେ। ତାପରେ ମୁଁ ସମସ୍ତଙ୍କୁ କ'ଣ କରୁଥିଲି ନା ଚନ୍ଦନ ଟିକେ ମୁଣ୍ଡରେ ଲଗାଇ ଦେଉଥିଲି। ଏମିତି ହିଁ ଆମର ଏପଟେ ହୁଏ। ତ ଆପଣଙ୍କର କେମିତି କ'ଣ ହୁଏ, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ସମସ୍ତଙ୍କୁ କ'ଣ କରୁଥିଲେ ନା ହଳଦୀ ପାଣିରେ ଗୋଡ଼ ଧୋଇ ଦେଇକି ଗାମୁଛାରେ କ'ଣ କରୁଥିଲେ, ଗୋଡ଼କୁ ପୋଛି ଦେଉଥିଲେ। ଦେଖନ୍ତୁ, ତାପରେ ତାଙ୍କର ଯିଏ ମେନ୍ ଲୋକ, ତାଙ୍କ ସହିତ କ'ଣ ହୁଏ ନା ସେମାନେ ଟିକେ କୁଣ୍ଢା କୁଣ୍ଢି ହୁଅନ୍ତି, ଟିକେ ମାନେ ମିଶନ୍ତି, ଯାହା କୁହନ୍ତି ମିଳନ ହୁଅନ୍ତି। ଦେଖନ୍ତୁ, ଏଇଭଳିଆ ହୁଅନ୍ତି ସମସ୍ତଙ୍କର କୀର୍ତ୍ତନ ଦଳର ମୁଖ୍ୟ ମାନଙ୍କ ପାଖରେ ସେମାନେ ଏମିତି ହିଁ ହୁଅନ୍ତି। ଆଉ ତାପରେ ଦେଖନ୍ତୁ, ଚାଲି ଆସିଥିଲେ ଏଠି ଆମର ଠାକୁରଙ୍କ ପାଖରେ କୀର୍ତ୍ତନ ଦଳର ସମସ୍ତେ ମୁଣ୍ଡିଆ ମାରୁଥିଲେ। ତାପରେ ସେଇମାନେ ହିଁ ଫାଷ୍ଟ କୀର୍ତ୍ତନ ଆରମ୍ଭ କରିଥିଲେ। ଏପଟେ ଦେଖନ୍ତୁ, ମୁଁ ପଳେଇ ଆସିଲି ଉପରକୁ। ଇଏ ଭଉଣୀ, ଭଉଣୀର ଝିଅର ଝିଅ, ମାନେ ତାର ନାତି, ସେଠି ମୋ ମା ସବୁ ବସିଯାଇଛନ୍ତି। ଯାହା କିଛି ଅଳ୍ପ ସ୍ୱଳ୍ପ ପାରିଛି ମୁଁ ସେୟାର କରୁଛି, କାହିଁକିନା ନିଜେ ହିଁ ସବୁ କିଛି କାମ କରିବାକୁ ପଡ଼ୁଥିଲା। ତା ଭିତରେ ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ, ବହୁତ କଷ୍ଟକର ବ୍ୟାପାର। ସେଇଥିପାଇଁ ମୁଁ 3-4 ଦିନ ହେଲାଣି କିଛି ବି ଟିପ୍ସ ଭିଡ଼ିଓ ଦେଇପାରୁନଥିଲି। ଏତେ ଥକା, ଏତେ ପରିଶ୍ରମ ମୋତେ ଲାଗିଯାଉଥିଲା। ମାନେ 8 ଦିନ ହେଲାଣି ଶୁଆଶୁଇ ଠିକ୍ ନାହିଁ, ତା ସହିତ କାମର ପ୍ରେସର୍ ଜାଣିଥିବ ତ, ଆମର 3 ଜଣ, ଆଉ ସେ 3 ଜଣ ମାନେ ଏଇସବୁ ଏତେ ବଡ଼ ଦାୟିତ୍ୱ ବହୁତ କଷ୍ଟ ଲାଗୁଥିଲା। ଏଠି ଦେଖ, ତାପରେ ଏଠି ଦେଖନ୍ତୁ, ମାନେ ଠାକୁରଙ୍କ ପାଖରେ ଭୋଗ ଲାଗେ, ଆଉ ଅନ୍ୟ ଲୋକମାନଙ୍କ ପାଖରେ ଅନ୍ୟ ଅଲଗା ରୋଷେଇ କରୁଥିଲେ, ଆଉ ଏମାନଙ୍କ ପାଖରେ ଅଲଗା ହିଁ ରୋଷେଇ କରୁଥିଲେ। ସେମାନଙ୍କର ସବୁ ପିତ୍ତଳ ମାନେ ଜିନିଷରେ ରୋଷେଇ ହେଉଥିଲା। ଏପଟେ ଦେଖନ୍ତୁ, କୀର୍ତ୍ତନ ଦଳ ପହଞ୍ଚି ଯାଇଥିଲେ। ସେମାନେ ତାଙ୍କର ମାନେ ଜୁଡ଼ନ କ'ଣ କହନ୍ତି କରୁଥିଲେ, ଆଉ ନନାଙ୍କ ଠାରୁ କ'ଣ ସେମାନେ ମାନେ ଆଶୀର୍ବାଦ ନେଇକି ଆଉ କର୍ମୀ ପାଖରୁ ମାନେ ଆଜ୍ଞା ପାଇକି ସେମାନେ ହିଁ କୀର୍ତ୍ତନ କରିବେ। ବହୁତ କିଛି ନୀତି ନିୟମ ଅଛି, ମୁଁ ତ ସବୁ କିଛି ସେୟାର କରିପାରିନି। ଯାହା କିଛି ଅଳ୍ପ ସ୍ୱଳ୍ପ ପାରିଛି ସେୟାର କରିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ଏଇଠି ହିଁ ଆମର ସବୁ ରୋଷେଇ ହେଉଥିଲା। ଏଠି ହେଉଛି କୀର୍ତ୍ତନ ଦଳ ଆଉ ଆମର ଘର ବନ୍ଧୁବାସ, ଏମିତି ଆମର ସାହି ପଡ଼ିଶା ଯେଉଁମାନେ ଖାଇବେ ଫାର୍ଷ୍ଟ ଦିନ, ସେଇମାନଙ୍କ ପାଇଁ ହିଁ ଏଠି ରୋଷେଇ ହେଉଥିଲା। ସେକେଣ୍ଡ ଦିନ ତ ବହୁତ ସାରା ରୋଷେଇ ହେଇଥିଲା। ଆଉ ସେକେଣ୍ଡ ଦିନ ମୁଁ ପର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଫାର୍ଷ୍ଟ ଦିନର ବ୍ଲଗ୍ଟା, ଦେଖନ୍ତୁ। ମାନେ ଆଗ ଦିନ ତ ଯାହା କିଛି ଗଲା, ତାପରେ ଏଇଟା ସେକେଣ୍ଡ ଦିନର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଆମେ ରୋଷେଇ ସକାଳର ରୋଷେଇ ସରିଲା ପରେ ଆମେ ନେଇ ଆସିଥିଲୁ ବାପାମାନଙ୍କ ମାଆଙ୍କ ନାଗି ଖାଇବାର। ତାଙ୍କୁ ଖାଇବା ଦେଇକି ଆମେ ବେକ୍ କଲୁ। ତାପରେ ଦେଖନ୍ତୁ, ଏଠି ସବୁ ସକାଳର ଜଳଖିଆ, ବୁନ୍ଦିଆ, ପୁରୀ ତରକାରୀ ଆଉ ମୁଢ଼ି, ଏମିତି ଆମର ସବୁ ମାନେ କୀର୍ତ୍ତନ ଦଳମାନଙ୍କ ପାଇଁ ହେଇଥିଲା ଆଉ ଘର ଲୋକମାନଙ୍କ ପାଇଁ ହେଇଥିଲା। ଆମେ ତ କିଛି ମାନେ ମୁଢ଼ି ଫୁଢ଼ି ଖାଉନଥିଲୁ, ଆମେ ସବୁ ପୁରୀ ଫୁରୀ ଯାହା ଖାଉଥିଲୁ। ଆଉ ଏଇଟା ସବୁ ଆମର ଘର ଲୋକ ବା ଆମର ସବୁ କୀର୍ତ୍ତନ ମାନଙ୍କ ପାଇଁ ଏସବୁ ସକାଳର ବ୍ରେକଫାଷ୍ଟ ତିଆରି ହେଇଥିଲା।
ଦନା ଆଣିନଥିଲ କି? ଆଉ ସେଇଠୁ ଦନା ଦରକାର। ଦନା, ମୁଁ ଦନା ଆଣିଥିଲି। ଦନା। ତମେ ବସିଯାଅ ସାଗର ଭାଇ, ତମେ ମୁଁ ଦଉଛି, ତମେ ବସିଯାଅ ସାଗର।
ଏଇଟା ହେଲା ସାତ୍ବିକ ଖାଦ୍ୟ, ଠିକ ଅଛି
ବୁନ୍ଦିଆ ଖାଇବନି କି?
ତମେ କହୁଛ ଖାଉନ?
ତୁ ମୁଁ ଖାଇବାଟା କିଛି
ଖାଇବେ?
କିଏ? ହଁ।
ଏଇଠୁ ଆଉ ଉପରେ ନାହିଁ। ଏଇଟା ଚାଉଳ ଉପରେ ଆସିଛି, ଚାଉଳ ଉପରେ ଆସିଲାଣି।
ହଁ।
ଠିକ ଅଛି।
ସେଇ ରୁମ୍ ଇଏ ଭିତରେ।
50 ବର୍ଷ ହେଲା ଆଇଁଷ ଖାଇନି, ରହିଛନ୍ତି ନା। ହଁ।
ଅଛି ଏଜବେଷ୍ଟାର ଚେଞ୍ଜର ପାଖରେ ଯେଟେ ଏଜବେଷ୍ଟାର ଉପରେ ଅଛି ଦେଖ, ଚେଞ୍ଜର।
ଗାଇବ ମାନେ ଏକା ବେଳେ ଯଦି କହିବ 4 ଘଣ୍ଟା 5 ଘଣ୍ଟା କହିବ।
ଏଠି ଆମେ ଏଇ ପେଟ ଦିଆ ଆମର ସେ ସବୁ ଯିବା କିସ କାଇ।
ଆଗେ ତାକୁ ଦେଲେ, ତାକୁ ଦେଲେ। ହଁ, ଏଇ ମାସର ଜନ୍ମ ହୁଅନ୍ତି ସେମାନେ ପୁରା ବହୁତ ଠାକୁର ଭକ୍ତ। ଜାନୁଆରୀ ମାସର, ମାଘ ମାସର। ଆମ ସାଗର ମାଘ ମାସ ନାଇଁ, ଜାନୁଆରୀ ମାସ।
ଆମକୁ ଯେତେ ଶୀଘ୍ର
ଏଟା ଧରନ୍ତୁ।
କଣ କହିବେ ନା?
କୁହନ୍ତୁ, ମୋ ବାସଗୃହରେ ହରେ କୃଷ୍ଣ ମହାମନ୍ତ୍ର ନାମ ଉଚ୍ଚାରଣ ହେବ।
ମୋ ବାସଗୃହରେ ହରେ କୃଷ୍ଣ ମହାମନ୍ତ୍ର ନାମ
ତେଣୁ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଉଛି।
ଆପଣମାନଙ୍କୁ ଦାୟିତ୍ୱ ଦିଆଯାଉଛି।
ଏ କାମକୁ ଅକ୍ଷୁଣ୍ଣ ଭାବରେ ପୂର୍ଣ୍ଣ କରିବେ। ଅଷ୍ଟପ୍ରହରୀ
ରହିବା ଏର କାନ୍ଦୁ, ଏ ମା ଲୋ କାନ୍ଦ, ଏର କାନ୍ଦୁ, ଏ ବାବା ଲୋ କାନ୍ଦ।
ଏ ବାବାର କାନ୍ଦ ଦେ ଲିଜା, ଲାଇଟ୍ଟା ଦେ ତ। ଏଇଟା ଆମର ଭଣଜା ବୋହୂ, ଏଇଟା ତ ମୋ ନଣନ୍ଦ। ଆଉ ପାଲଟି ଦେ, ଚାଲ ତୁ ଖାଇବ, ଚାଲ ପାଲଟି। ଅପା, ଏ ଅପା, ଖାଇବ ଚାଲ, ଖାଇବ ଚାଲ, ଚାଲ। ହଁ, ନା ପୁରୀ ତରକାରୀ ଖାଇବ, ପୁରୀ ତରକାରୀ ମୁଢ଼ି ସବୁ ଖାଇବ, ଚାଲ। ହଁ, ଖାଇସାରିଲିଣି, 12ଟା ହେଲାଣି, ଏପାର ନାହିଁ କାର। ହଁ ଲୋ, ହଁ। ଓହୋ, ଏ ବାବା।
ତିନିଟା ମାନେ କଥା ହେଇଥିଲା, କିନ୍ତୁ ଚାରିଟା ଗୋଟାରେ ଗୋଟେ ଆସିଛନ୍ତି। ମାନେ ସେମାନେ ଆପେ ଆପେ ଆସିଛନ୍ତି। ସେମାନେ ରହିବେ କୋଉଠି ତାର ବ୍ୟବସ୍ଥା ଚାଲିଛି। ଚାଲନ୍ତୁ ଦେଖିବା କୋଉଠି ରହିବେ, କ'ଣ କରିବେ।